ଆଗକୁ ଆସୁଛି ଶୀତ ଦିନ। ଶୀତ ଦିନ ପାଇଁ ଦେଖିବାକୁ ମିଳିଛି କି, କାରଣ ଯେଉଁପରି WHO ମଧ୍ୟ ଜାରି କରିଛି କି ଶୀତ ଦିନରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବ। ତ ସବିଶେଷ ଆଲୋଚନା କରିବା, ଆମ ସହିତ ଅଛନ୍ତି ଡକ୍ଟର ସଲିମ। ତ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଆଲୋଚନାକୁ ସ୍ୱାଗତ କରିବି କେ ନ୍ୟୁଜ୍କୁ। ସାର୍, ସବିଶେଷ ଭାବରେ ଯେତେବେଳେ ଆମେ ଦେଖୁଛୁ କି ଆଗକୁ ଆସୁଛି ଶୀତ ଦିନ, ଗୋଟେ ପ୍ରକାରର ଲୋକମାନେ ସଂକ୍ରମଣ ଆଡ଼କୁ ଅଧିକ ଗତି କରିବ କି?
ଦେଖନ୍ତୁ, ଯେଉଁ ଆମ କରୋନା ଭାଇରସ୍ କୁହାହେଉଛି, ଏଇଟା ଗୋଟେ ଶ୍ୱାସଜନିତ ଭାଇରସ୍। ତେଣୁ ଯେକୌଣସି ଦେଖନ୍ତୁ, ଥଣ୍ଡା ଦିନରେ ଶ୍ୱାସ ରୋଗ ବହୁତ ବଢ଼ିଯାଏ। ଆଜମା ହଉ କି ବ୍ରୋଙ୍କାଇଟିସ୍ ହଉ, ଯେକୌଣସି ରୋଗ ବଢ଼ିଯାଏ। ତେଣୁ ଏଇଟା ଗୋଟେ ଥିଓରିଟିକାଲ୍ ଅଛି ଆଉ ଦେଖା ବି ଯାଇଛି ଆମେରିକାରେ ଆଉ ଦିଲ୍ଲୀରେ ଯେ ଏଇ ସମୟରେ ଯେଉଁମାନେ ଆକ୍ରାନ୍ତ ହୁଅନ୍ତି ଶ୍ୱାସ ରୋଗରେ, ତାଙ୍କୁ କରୋନା ବେଶୀ ଏଡ଼୍ କରିଯାଏ। ତେଣୁ ତାଙ୍କର ବେଶୀ ମୋର୍ଟାଲିଟି ଆଉ ଇନଫେକ୍ଟିଭିଟି ଆଣ୍ଡ ବେଶୀ ସେମାନେ ଡେଥ୍ କରନ୍ତି। ତେଣୁ ଏଇ ହିସାବରେ ପ୍ରିକସନାରୀ ଆମ ଇଣ୍ଡିଆରେ ଡିସେମ୍ବର 15ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଗୋଟେ ଲହରୀ ଆସିପାରେ। ସେକେଣ୍ଡ ୱେଭ୍ କହିପାରୁ କିମ୍ବା ଫାଷ୍ଟର କଣ୍ଟିନ୍ୟୁଟି ଯେଉଁଟା ଡାଉନ୍ ହେଇଥିଲା ପୁଣି ଅପ୍ ହେଇପାରେ। ତେଣୁ ଏଇଟା ଆମେ ପାଇପାରୁ।
ସାର୍, ବର୍ତ୍ତମାନ ଯାଏ ଭ୍ୟାକ୍ସିନ୍ ବାହାରିନି, ଗୋଟେ ପ୍ରକାରର ଗୋଟେ ସଂକ୍ରମଣ ଆଗକୁ ଆହୁରି ଗତି କରିବ ବୋଲି ଆଶା ଅଛି?
ଦେଖନ୍ତୁ, ଯେକୌଣସି ଭାଇରସ୍ ରୋଗ ହୁଏ, ସେଇଟା ଯେଉଁ ପର୍ଯ୍ୟନ୍ତ ତା ଟ୍ରିଟମେଣ୍ଟ ବାହାରି ନଥାଏ, ଭ୍ୟାକ୍ସିନ୍ ବାହାରି ନଥାଏ, ସେ ପର୍ଯ୍ୟନ୍ତ ବର୍ତ୍ତମାନ ଏ କରୋନା ଭାଇରସର ଗୋଟେ ମାତ୍ର ହେଲା ମାସ୍କ, ଡିଷ୍ଟାନ୍ସିଂ। ତେଣୁ ଏଇଥିରେ ଆମେ ଆଭଏଡ଼ କରିବା ଟିଲ୍ ଆମର ହର୍ଡ଼ ଇମ୍ୟୁନିଟି ନ ହେବା ପର୍ଯ୍ୟନ୍ତ, ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ, ମେଡ଼ିସିନ୍ ନ ଆସିବା ପର୍ଯ୍ୟନ୍ତ। ଏଇ ତିନିଟା ନ ଆସିବା ପର୍ଯ୍ୟନ୍ତ ଆମେ ସବୁବେଳେ ପ୍ରିକସନ୍ରେ ଯାହା ଗାଇଡ଼ଲାଇନ୍ ଅଛି ମାନିକି ଚଳିବା, ନିଜେ ସୁସ୍ଥ ରହିବା, ନିଜ ଘରବାଲାଙ୍କୁ ସୁସ୍ଥ ରଖିବା।
ସାର୍, ରାଜ୍ୟ ସରକାରଙ୍କର ଯେଉଁପରି ଉଚିତ ପଦକ୍ଷେପ ଲକଡାଉନ୍ ଆଉ ସଟଡାଉନ୍ ସ୍ଥିତି ପାଇଁ ସଂକ୍ରମଣ ଓଡ଼ିଶାରେ କମ୍ ଅଛି, କହିପାରିବେ କି ଆମେ?
ନିଶ୍ଚୟ। ଆପଣ ଦେଖନ୍ତୁ, ଆମ ଓଡ଼ିଶା ପ୍ରଥମେ ଲକଡାଉନ୍ ସଟଡାଉନ୍ କଲା, ଯେଉଁଥିପାଇଁ କି ଆମ ଗଭର୍ଣ୍ଣମେଣ୍ଟ ବି ରେଡ଼ି ହେଇଗଲା ଯେ କିଛି ହାଜାର୍ଡ଼ ହେଲେ ହସ୍ପିଟାଲ ରେଡ଼ି, ସ୍ୱାସ୍ଥ୍ୟ ରେଡ଼ି, ହେଲ୍ଥ ୱାର୍କରକୁ 5 ଟାଇମ୍ସ ମୋର୍ ସାଲାରୀ ଦେଇ ରିକ୍ରୁଟ୍ କରାଗଲା ହେଲ୍ଥ ୱାର୍କରକୁ। ତେଣୁ ପ୍ରିକସନାରୀ ଗଭର୍ଣ୍ଣମେଣ୍ଟ ବହୁତ ସୁନ୍ଦର ପ୍ରିକସନାରୀ ମେଜର ନେଇଥିଲା, ଯେଉଁଥିପାଇଁ ଦେଖିବେ ଓଡ଼ିଶାରେ ମିନିମମ୍ ସ୍ପ୍ରେଡ଼ ହେଲା ଆଉ ମୋର୍ଟାଲିଟି ବି ବହୁତ କମ୍, ରିକଭରି ରେଟ୍ ବେଶୀ ହେଲା ଓଡ଼ିଶା।
ସାର୍, ଆପଣ ଜଣେ ଡାକ୍ତର ହିସାବରେ କ'ଣ ରହିବ ଆପଣଙ୍କର ମତ? ଯେଉଁପରି ସଂକ୍ରମଣ ବଢ଼ୁଛି, ଲୋକମାନଙ୍କୁ କ'ଣ ମେସେଜ ଦେବେ ଆପଣ?
ଦେଖନ୍ତୁ, ଆମେ ସବୁବେଳେ ଲୋକମାନଙ୍କୁ କହୁଛୁ ଆପଣମାନଙ୍କ ଜରିଆରେ ଯେ ଗୋଟେ କରୋନା ଭାଇରସ୍ ଏପିଡେମିକ୍ ରୋଗ ଚାଲିଛି। ଏପିଡେମିକ୍ ରୋଗରେ ଆମେମାନେ ଯାହା ଗାଇଡ଼ଲାଇନ୍ ଅଛି, ବାହାରେ ଯିବା ନେଇ, ବୁଲିବା ନେଇ, ଅତି ଜରୁରୀ ହେଲେ ଯିବା, ନହେଲେ ଯିବା ନାହିଁ, ମାସ୍କ ପିନ୍ଧିବା, ହ୍ୟାଣ୍ଡ ଧୋଇବା। ଆପଣ ଯଦି ଏ ଗୋଟେ ରୁଲ୍ ଗୁଡ଼ା ମାନିବେ, ଆପଣ ବି ଭଲ ରହିବେ। ଆପଣ ଭାବୁଥିବେ ମୁଁ ସୁସ୍ଥ ଅଛି, ବାହାରେ ବୁଲୁଛି, କିନ୍ତୁ ଆପଣ ଯଦି ବାହାରୁ ଘରକୁ ଆସୁଛନ୍ତି, ଆପଣ ଛୁଆ ପିଲା, ବାପା ମା ଅଛନ୍ତି, ସମସ୍ତଙ୍କୁ ରୋଗ ଆପଣ ଦେଉଛନ୍ତି। ତେଣୁ ଅଲ୍ଟିମେଟଲି ସମସ୍ତେ ତା ଇଏରେ ଚେନ୍ରେ ଆସୁଛନ୍ତି। ତେଣୁ ଆମେ ସମସ୍ତଙ୍କୁ କହୁଛୁ, ଯାହା ଗାଇଡ଼ଲାଇନ୍ ଅଛି ପ୍ରପରଲି ମାନନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ନିଜ ଫ୍ୟାମିଲି ମେମ୍ବରକୁ ବି ସୁରକ୍ଷିତ ରଖନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ସବିଶେଷ ଆଲୋଚନା କରୁଥିଲୁ ଡକ୍ଟର ସଲିମ, ଯିଏକି ସବିଶେଷ ସୂଚନା ଦେଉଥିଲେ କି କାରଣ ଯେତେବେଳେ ସଂକ୍ରମଣ, ଯେତେବେଳେ ଶୀତଦିନ ଆଗକୁ ଆସୁଛି, WHO ମଧ୍ୟ ଜାରି କରିଛି କି ସଂକ୍ରମଣ ଆହୁରି ବଢ଼ିବ ବୋଲି ଯାହା କୁହାଯାଇଛି। ତ ସମ୍ପୂର୍ଣ୍ଣ ଭାବରେ ନିଜେ ସୁରକ୍ଷିତ ରୁହନ୍ତୁ, ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ, ହାତକୁ ସାନିଟାଇଜ୍ କରନ୍ତୁ। କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍।